ଜୋ ବାଇଡେନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଭାବରେ ବାଇଡେନ ଶପଥ ନେବା ପରେ ପ୍ରଥମ ଥର ପାଇଁ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ମୋଦି ବାଇଡେନଙ୍କୁ ତାଙ୍କ ସଫଳତା ପାଇଁ ଶୁଭକାମନା ଜଣାଇଛନ୍ତି। ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ଦେଶରେ ଶାନ୍ତି ଓ ସାମରିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ସହମତି ପ୍ରକାଶ କରିଥିଲେ। ଜଳବାୟୁ ପରିବର୍ତ୍ତନ ବିରୋଧରେ ଉଭୟ ଦେଶ ପରସ୍ପରକୁ ସହଯୋଗ ବଢ଼ାଇବା ଉପରେ ସହମତି ହୋଇଛି। ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ନିରାପତ୍ତା ପାଇଁ ଉଭୟ ଦେଶ ମିଳିତ ରଣନୀତି ପ୍ରସ୍ତୁତ କରିବେ। ଜାନୁଆରୀ 20 ତାରିଖରେ ଜୋ ବାଇଡେନ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ପ୍ରଥମ ଥର ପାଇଁ କଥାବାର୍ତ୍ତା କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜୋ ବାଇଡେନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଆଲୋଚନା ହୋଇଛି ବାଇଡେନ ଏବଂ ମୋଦିଙ୍କ ଭିତରେ। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଗୋଟେ ତ ଫର୍ମାଲ ଡିସ୍କସନ ହବାର ଆବଶ୍ୟକତା ଥିଲା ଏବଂ ପ୍ରଥମ ମାସ ମଧ୍ୟରେ ଆମେରିକା ତାଙ୍କର ଯୋଉମାନେ ମେଜର ଆଲାଇଜ ଅଛନ୍ତି, ମିତ୍ର ରାଷ୍ଟ୍ର ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି ତାଙ୍କ ତରଫରୁ। କାରଣ ଜୋ ବାଇଡେନ ଯୋଉ ପରିସ୍ଥିତିରେ ଆସିଛନ୍ତି ରାଷ୍ଟ୍ରପତି ହୋଇକିରି, ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନୀତିଗତିର ଅନିଶ୍ଚିତତା ଯୋଗୁଁ ବହୁ ରାଷ୍ଟ୍ରଙ୍କ ମଧ୍ୟରେ ବହୁତ ଡାଉଟ କ୍ରିଏଟ ହେଇଥିଲା। ତେଣୁ ମତେ ଲାଗୁଛି ଆଗରୁ ଅଲରେଡି ଜୋ ବାଇଡେନ ଆଉ ମୋଦି ସରକାରଙ୍କ ଭିତରେ ଟ୍ୱିଟର ଏକ୍ସଚେଞ୍ଜ କୁହନ୍ତୁ ବା ତାଙ୍କୁ welcome କରିବା ହଉ, ମୋଦି କରିଛନ୍ତି। ଏବଂ ଏଇ ଯୋଉ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି ଗତକାଲି, ଏ ଆଲୋଚନାରେ ଏହା ଲାଗୁଛି ଯେ ଭାରତର ଯୋଉ ସୁରକ୍ଷା, ଭାରତର ଯୋଉ କୂଟନୈତିକ ଆବଶ୍ୟକତା ଅଛି, ଆଉ ଭାରତର ଆଞ୍ଚଳିକ ସ୍ତରରେ ପାକିସ୍ତାନ ଓ ଚାଇନା ଭଳି ରାଷ୍ଟ୍ରମାନଙ୍କ ସହିତ କିଭଳି ଭାବରେ ତାଙ୍କ ସହିତ ଯୁଝିବାର ଅଛି, ଆବଶ୍ୟକତା ଅଛି। ଆଉ ତାପରେ ଯୋଉ କ୍ୱାଡ ବୋଲି, ଯୋଉ ଚତୁର୍ଦ୍ଧା ବୋଲି କ୍ରିଏଟ କରାଯାଇଛି, ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଓ ଇଣ୍ଡିଆକୁ ନେଇକରି ତାକୁ ତିଆରି କରାଯାଇଛି, ସେଇ ସବୁ ସମ୍ପର୍କରେ ନିଶ୍ଚିତ ଭାବରେ କଥା। ଆପଣ ଯେମିତି କହିଲେ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ମଧ୍ୟରେ ଥିବା, ଯାହାକୁ ଇଣ୍ଡୋ ପାସିଫିକ ବୋଲି କୁହାହଉଛି, ସେ ଅଞ୍ଚଳରେ ଥିବା ସ୍ଥିରତା, ଶାନ୍ତି ଏବଂ ସୁରକ୍ଷା କିଭଳି ଭାବରେ ବଜାୟ ରଖିହେବ ତା ବିଷୟରେ କଥା ହେଇଛନ୍ତି। ଏବଂ ଦୁଇଟି ରାଷ୍ଟ୍ର, ଯିଏକି ଜଣେ ଗୋଟିଏ ରାଷ୍ଟ୍ର ପୁରାତନ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ଏଇଟା ପ୍ରାକୃତିକ ଭାବରେ ଜିନିଷ, ନ୍ୟାଚୁରାଲ ଜିନିଷ ଯେ ତାଙ୍କ ତାଙ୍କ ଭିତରେ ସମ୍ପର୍କ ସୁଦୃଢ ହେବାର ଆବଶ୍ୟକତା ଅଛି ବିଶ୍ୱ ସ୍ତରରେ। ଆଉ ଜୋ ବାଇଡେନ ଯାହା କରିଛନ୍ତି ଟ୍ରମ୍ପ ଯିବା ପରେ, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ମୋଦି ଯେ କ୍ଲାଇମେଟ ଚେଞ୍ଜ ଆଉ ପ୍ୟାରିସ ଆଗ୍ରିମେଣ୍ଟରେ ପୁଣି ଫେରିଯିବା ଏବଂ ଭାରତ ମଧ୍ୟ ଚାହୁଁଛି ଯେ ଜଳବାୟୁ ପରିବର୍ତ୍ତନ ଉପରେ ଷ୍ଟ୍ରଙ୍ଗ ରୋଲ ପ୍ଲେ କରିବା ପାଇଁ କ୍ଲାଇମେଟ ଚେଞ୍ଜ ଆଉ ସଷ୍ଟେନେବିଲିଟି ଉପରେ। ସେଥିକ୍ଷେତ୍ରରେ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆମେରିକା ଓ ଭାରତ ତାଙ୍କର ପୂର୍ବ ସମ୍ପର୍କକୁ ଆହୁରି ସୁଦୃଢ କରି ପୁଣି ଆଗକୁ ନେଇଯିବାର ରାସ୍ତା କ୍ରିଏଟ କରୁଛନ୍ତି।
ବହୁତ ଧନ୍ୟବାଦ ପ୍ରଫେସର ଦାସ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ବାଇଡେନ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଥମ ଥର ଏହି ଆଲୋଚନା ହୋଇଛି।